ଯାଜପୁର ଟାଉନ ଥାନା ଅନ୍ତର୍ଗତ ତାରାମଦନଠାରେ ଦେବେଶ୍ୱର ଦୋକାନରୁ ଝରକା ତାଡ଼ି ଡ୍ରେସ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଯାଜପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପଛପଟରୁ ଚୋରି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣାରୁ ଜଣାପଡ଼ିଛି ଯେ ପୋଲିସ ଷ୍ଟେସନରୁ 200 ମିଟର ଅବସ୍ଥିତ ଦୋକାନରୁ ଚୋରି ଘଟଣା ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଛି। ଯାଜପୁର ଟାଉନରେ ଲଗାତାର ଚୋରି ଓ ଚେନ୍ ଛଡ଼ାଇ ନେବା ଘଟଣା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏ ସମ୍ପର୍କରେ ଦେବେଶ୍ୱର ଦୋକାନର ମାଲିକ ଭରତ ନାୟକ ଅଭିଯୋଗ କରିବା ପରେ ସାମ୍ନା ଘର ସିସିଟିଭି ଫୁଟେଜରୁ ପୋଲିସ ସୁରାକ ପାଇବା ପରେ ସ୍ଥାନୀୟ ଗ୍ରାମର ଶେଖ ଅଜୁଙ୍କ ପୁଅ ଶେଖ ରେହମାନ ଚୋରି କରିଥିବା ଜାଣିବାକୁ ପାଇ ପୋଲିସ ପଚରାଉଚରା ଜାରି କରୁଛି। ଅନ୍ୟ କେଉଁମାନେ ତା ସହିତ ସଂଶ୍ଳିଷ୍ଟ ଅଛନ୍ତି, ଖୁବ୍ ଶୀଘ୍ର ଧରା ପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ସ୍ଥାନୀୟ ଅଞ୍ଚଳରେ ଚୋରି ଘଟଣାକୁ ନେଇ ସାଧାରଣରେ କୋକୁଆ ଭୟ ସୃଷ୍ଟି ହୋଇଛି। ଚୋରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଡୁମାଣି ଟିଭି।